वो सब आज यही सब हम मिलकर साथ यहाँ पे मध्याह्न भोजन करें।
हमारी मांगे पूरी करो, पूरी करो।
କଲୁଙ୍ଗାରେ ଯେଉଁ ସବୁ ଟ୍ରେନ୍ ଷ୍ଟପେଜ ଥିଲା ଆଗରୁ, ସେଇ ଜିନିଷଟା ଆମେ ପୋଷ୍ଟ କୋଭିଡ ରେଲୱେ ପ୍ରଶାସନକୁ ବିଭିନ୍ନ ସମୟରେ କଲୁଙ୍ଗା ବିକାଶ ପରିଷଦ ମାଧ୍ୟମରେ ଜଣାଯାଇଥିଲା। କାହିଁକି ଏଇଠି ଆମର ଆଗରୁ ଯେତେବେଳେ ଷ୍ଟପେଜ ଥିଲା ବହୁତ ପାସେଞ୍ଜର ହେଉଥିଲେ। ଏଇଠୁ ରାଜଧାନୀ ଯିବା, ଆମର ଭୁବନେଶ୍ୱର ଯିବା, କାଲକାଟା ଯିବା, ମେଡିକାଲ କଥା କହନ୍ତୁ, ଷ୍ଟୁଡେଣ୍ଟ ମାନେ ଯିବା କଥା କହନ୍ତୁ କି ଅଦର ଯୋଉଟା ବି ଆମର ଲ ଆଣ୍ଡ ଅର୍ଡର କି ଯାହା ବି ସିଚୁଏସନ୍ ହେଉଥିଲେ, ଯାହା ବି ଆମେ ଯାଉଥିଲୁ। କିନ୍ତୁ ଏବେ ପୋଷ୍ଟ କୋଭିଡ ୟାକୁ ମାନେ ବନ୍ଦ କରିଦେଇଛନ୍ତି। ଦାବି ହେଇକି ଆସୁଛି ବିଗତ 1.5 ବର୍ଷରୁ। ଆମେ ଆଜି ବାଧ୍ୟ ହେଲୁ, ଆମେ ଡିଆର୍ଏମ୍ ପାଖରେ ଯାଇଥିଲୁ, ସମସ୍ତଙ୍କ ପାଖରେ ଯାଇଥିଲୁ, କିନ୍ତୁ ଆଜି ବାଧ୍ୟ ହେଲୁ। ସେମାନେ ବାଧ୍ୟ କଲେ କି ପଟରିରେ ରହନ୍ତୁ, ରେଲ ରୋକ କରନ୍ତୁ। ଦେଖନ୍ତୁ ଯେତେ ଜନସମୁଦ୍ର ଆପଣ ଦେଖୁଛନ୍ତି, ଜେନ୍ୟୁନ୍ ଡିମାଣ୍ଡ ଅଛି ଆମର। ଆମର ଜେନ୍ୟୁନ୍ ଡିମାଣ୍ଡ, ଯେଉଁ ଟ୍ରେନ୍ ଆଗରୁ ଯେଉଁଟା କଲୁଙ୍ଗାରେ ରହୁଥିଲା, ରହଣି ଥିଲା, ତାକୁ ଆଉ ଥରେ କରାଯାଉ, ରହଣି ରଖାଯାଉ। ନହେଲା ପର୍ଯ୍ୟନ୍ତ ଲୋକମାନେ ଏଠି ଧାରଣା ଦେବେ। ଆଉ ମୁଁ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ମୋ ଅଞ୍ଚଳବାସୀଙ୍କର ଯାହା ବି ଜେନ୍ୟୁନ୍ ଡିମାଣ୍ଡ ଅଛି ଆଉ ଯେଉଁଟା କଲୁଙ୍ଗା ବିକାଶ ପରିଷଦ ଯେଉଁଟା ଦେଇଛି, ମୁଁ ତାକୁ ସମର୍ଥନ କରୁଛି। ଆଉ ମୁଁ ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ହଉନି, ଆମେ ଏଇଠି ଅଛୁ।